ସମୟ ପ୍ରାୟ 12:30। ସ୍ଥାନ ରାଜଧାନୀ ଭୁବନେଶ୍ୱର। ଭିଆଇପି ଅଞ୍ଚଳ କୁହାଯାଉଥିବା ରାଜଭବନ ନିକଟ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ହଠାତ୍ ଘଟିଲା ଭୟଙ୍କର ବିସ୍ଫୋରଣ। କେହି କିଛି ବୁଝିବା ପୂର୍ବରୁ ହୁତୁ ହୁତୁ ହୋଇ ଜଳି ଉଠିଲା ପେଟ୍ରୋଲ ପମ୍ପ। ବିସ୍ଫୋରଣର ତୀବ୍ରତା ଏତେ ଭୟଙ୍କର ଥିଲା ଯେ 2ରୁ 3 କିଲୋମିଟର ପରିଧି ମଧ୍ୟରେ ଥିବା ଲୋକ ପ୍ରଚଣ୍ଡ ଶବ୍ଦ ଶୁଣି ହତବାକ ହୋଇଯାଇଥିଲେ। କିଛି ସମୟ ପରେ ଘଟଣାସ୍ଥଳରେ ପାଞ୍ଚଟି ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ସତ, କିନ୍ତୁ ଘଟଣାସ୍ଥଳର ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ ଥିଲା। ପେଟ୍ରୋଲ ପମ୍ପ ପରିସର ଏବଂ ଏହାର ଆଖପାଖ ଅଞ୍ଚଳରେ ଲୋକଙ୍କ ହାତ, ଗୋଡ଼, ମାଂସ, ଆଙ୍ଗୁଠି ଆଦି ଛିନଛତ୍ର ହୋଇ ପଡ଼ି ରହିଥିଲା ଏବଂ 10ରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ଗୁରୁତର ଆହତ ହୋଇଥିଲେ। ସମସ୍ତଙ୍କୁ ପ୍ରଥମ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଅତ୍ୟନ୍ତ ସଙ୍କଟାପନ୍ନ ଥିବା ଦୁଇ ଜଣଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ଜଣଙ୍କ ଶରୀର 40% ଏବଂ ଅନ୍ୟ ଜଣଙ୍କର 60% ପୋଡ଼ିଯାଇଛି। ତେବେ ଏହି ବିସ୍ଫୋରଣ ଭୟାବହତା ଏତେ ଉଗ୍ର ଥିଲା ଯେ ପେଟ୍ରୋଲ ପମ୍ପର ପ୍ରାୟ 1 କିଲୋମିଟର ପରିଧି ମଧ୍ୟରେ ଥିବା ଅଧିକାଂଶ ଘର ଭାଙ୍ଗି ରୁଜି ଯାଇଛି। ଘରର କାଚ, ଝରକା, କବାଟ ଆଦି ଭାଙ୍ଗି ଯାଇଛି। ଏପରିକି କେତେକ ଘରର କାନ୍ଥ ଓ ଛାତ ମଧ୍ୟ ଫାଟ ସୃଷ୍ଟି ହୋଇଛି। ପେଟ୍ରୋଲ ପମ୍ପର ଅତି ନିକଟରେ, ଅର୍ଥାତ୍ 200-300 ମିଟର ପରିଧି ଭିତରେ ଥିବା କେତେକ କଚା ଘରର ଛାତ, କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିଛି। ଏଥିରୁ ଅନୁମାନ କରାଯାଇପାରେ ଯେ ବିସ୍ଫୋରଣ ସ୍ଥଳରେ, ଅର୍ଥାତ୍ ପେଟ୍ରୋଲ ପମ୍ପ ପରିସରରେ ଥିବା କର୍ମଚାରୀ ଏବଂ ଗ୍ରାହକଙ୍କ ଅବସ୍ଥା କ'ଣ ହୋଇଥିବ। ବିସ୍ଫୋରଣ ପରେ ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି, ଆଇଜି ଅସିତ ପାଣିଗ୍ରାହୀ, ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପେଟ୍ରୋଲ ପମ୍ପ ନିକଟରୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ପୋଲିସ ସିଲ୍ କରିଦେଇଛି। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପେଟ୍ରୋଲ ପମ୍ପର 2 କିଲୋମିଟର ପରିଧି ମଧ୍ୟରେ ଥିବା ଲୋକଙ୍କ ପାଇଁ ସତର୍କମୂଳକ ପରାମର୍ଶ ଜାରି କରିଛି କମିଶନରେଟ୍ ପୋଲିସ। ସନ୍ଧ୍ୟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଘରେ ଏଲ୍ପିଜି ଗ୍ୟାସ୍ ବ୍ୟବହାର ନ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ଆହତଙ୍କ ମାଗଣା ଚିକିତ୍ସା କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଘଟଣାକୁ ଗୁରୁତ୍ୱ ସହ ନେଇଛନ୍ତି। ବିସ୍ଫୋରଣ ମାମଲାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ବିଭାଗ ସଚିବ ଏହାକୁ ତଦନ୍ତ କରିବେ ବୋଲି ପ୍ରଧାନ କହିଛନ୍ତି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ଥିବା ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି। ଭୁବନେଶ୍ୱରରୁ ଦୀପକ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଦାରୁଣ ଦୁଃଖ, ଏ ଜାଗାରେ ତିନିଥର ଆକ୍ସିଡେଣ୍ଟ ହେଲାଣି। ଦାରୁଣ ଦୁଃଖ, ଏ ଜାଗାରେ ତିନିଥର ମାନେ ଆକ୍ସିଡେଣ୍ଟ ହେଲାଣି, ଏଇଭଳିଆ ବିସ୍ଫୋରଣ ହେଲାଣି। କିନ୍ତୁ ଆଜି ଭୀଷଣ ଆକାରରେ ବିସ୍ଫୋରଣ ହେଇଛି। ପ୍ରାୟ ଚାରି ଜଣ ସିରିୟସ୍ ଇଞ୍ଜୋର୍ଡ, ମାଂସ ପଡ଼ିଛି, ରକ୍ତ ପଡ଼ିଛି, ତାଙ୍କୁ କଟକ ପଠେଇ ଦେଲୁଣି ଆମେ। ମୁଁ କ୍ୟାପିଟାଲ ହସ୍ପିଟାଲରୁ ଆସିଛି। 12-13 ଜଣ ମାଇନର ଇଞ୍ଜୋର୍ଡ, ତାଙ୍କୁ ଟ୍ରିଟମେଣ୍ଟ କରିଛି। କ୍ୟାପିଟାଲ ହସ୍ପିଟାଲର ଡାକ୍ତରମାନେ ବଢ଼ିଆ ସେବା କରିଛନ୍ତି, ଅଲ୍ ଷ୍ଟାଫ୍, ମୁଁ ତାଙ୍କୁ ପ୍ରଶଂସା କରୁଛି। କିନ୍ତୁ ପୁଲିସ ଭାଇମାନଙ୍କୁ ମୁଁ କହିଛି, ଏଠୁ ଏ ପେଟ୍ରୋଲ ଟାଙ୍କି ହଟାଅ, କୋଉ ଇଣ୍ଟେରିୟର ଭିତରକୁ, କ୍ୟାପିଟାଲ ହାର୍ଟ ଉପରୁ ହଟିଯାଉ, ରାଜ୍ୟପାଳ ଭବନ ପାଖରୁ ହଟିଯାଉ।
ଲିକେଜଟା କୋଉଠି ହେଇଥିଲା?
ଏଲପିଜି ତଳେ ଏଲପିଜି ଥିଲା।
ଚେମ୍ବରଟା ସାର୍?
ଏଲପିଜି ଯୋଉ ଟ୍ୟାଙ୍କର ଥିଲା ତଳେ, ସେଇଟା ଲିକେଜ ହେଇକି ଏକ୍ସପ୍ଲୋଜନ ହେଇଛି।
ସାର୍, କୁହାଯାଉଛି ସେଥିରେ
କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଯୋଉ?
ଶୁଣନ୍ତୁ, ସେଇଟା ପୁଲିସ ତଦନ୍ତ କରିବ।
କିଛି ସମୟ ଆଗରୁ ଯେଉଁଠି ଏଠି ଆପଣମାନେ ଯେଉଁ ବିସ୍ଫୋରଣ ଶବ୍ଦ ଶୁଣିକି ଯେଉଁ ଜାଣିଥିଲେ, ପେଟ୍ରୋଲ ପମ୍ପର ଗୋଟେ ଏଲ୍ପିଜି ଟ୍ୟାଙ୍କ ଟାଙ୍କି ବ୍ଲାଷ୍ଟ କରିଯାଇଥିଲା। ଫାୟାର ଡିପାର୍ଟମେଣ୍ଟ ଖୁବ୍ ଶୀଘ୍ର ଆସିକି ଅତ୍ୟନ୍ତ ସାହସିକତାର ସହ ଫାୟାର ଡିପାର୍ଟମେଣ୍ଟ ମାନେ ପ୍ରାଥମିକ ସୂଚନାରୁ ଯାହା ଜଣାଇଛନ୍ତି, ସେ ଟାଙ୍କିରୁ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭିଯାଇଛି। ବଟ୍ ତାକୁ ଲାଗିକି ଆଉ ଗୋଟେ ଏଲ୍ପିଜି ସିଲିଣ୍ଡର ଆଜ୍ଞା ଟ୍ୟାଙ୍କ ଅଛି ଏବଂ ଅନ୍ୟାନ୍ୟ ଟ୍ୟାଙ୍କ ମଧ୍ୟ ରହୁଛି ଡିଜେଲ ପେଟ୍ରୋଲର। ଆଇଓସିଏଲ୍ର ଟେକ୍ନିସିଆନ୍ ମାନେ ମଧ୍ୟ ଆସିଛନ୍ତି, ଓଡ୍ରାଫ୍ର ଟିମ୍ ଅଛି। ତେଣୁ ଯେପର୍ଯ୍ୟନ୍ତ ଆଇଓସିଏଲ୍ ଟେକ୍ନିସିଆନ୍ ଏକ୍ଜାମିନ୍ ଡିଟେଲ୍ ନ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ସେଫ୍ ଡିକ୍ଲେୟାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଏରିଆରେ ଆମେ କାହାକୁ
ବିକାଶ, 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 ବିଜୟ, ବିଜୟ।
ଏଲାଉ କରାଯାଉନି। ପାୱାର ହାଉସ୍ ଛକରୁ ଏବଂ ଏଜି ଛକରୁ, ପାୱାର ହାଉସ୍ ଛକରୁ, ଏଜି ଛକରୁ ଆମର ଗଭର୍ଣ୍ଣର ହାଉସ୍ ଦେଇକି ଗୋପବନ୍ଧୁ ଛକ ଯାଏ ଟ୍ରାଫିକ୍ ସନ୍ଧ୍ୟା ଯାଏ ବନ୍ଦ ରହିବ। ସେହି ସମୟରେ ଭିତରେ ଆମର ବିଭିନ୍ନ ତଦନ୍ତ ମଧ୍ୟ ଚାଲିବ। ଆମର ଏସ୍ଏଫ୍ଏସ୍ଏଲ୍ ଟିମ୍ ମଧ୍ୟ ଆସିବ। ସେଥିରେ କିଛି ଡେବ୍ରି ମଧ୍ୟ ପଡ଼ିଛି। ଇଣ୍ଡିଆନ୍ ଅଏଲ୍ ଟିମ୍ ଏକ୍ଜାମିନେସନ୍ କରି କ୍ଲିୟରେନ୍ସ ଦେଲା ପରେ ଆମେ ଡେବ୍ରି ମଧ୍ୟ ସାଇଡ୍ କରିକି ଦେଖିବୁ। ଏବେ ଯେଉଁ ପ୍ରାଥମିକ ସୂଚନା ମିଳିଛି,
ଜଣେ ଆହତ ରେସ୍କ୍ୟୁ କଲେ ସାର୍।
ପ୍ରାଥମିକ ସୂଚନା ଯାହା ମିଳିଛି, ପାଞ୍ଚ ଜଣ ଇଞ୍ଜୋର୍ଡ ହେଇଛନ୍ତି।
ସେ ଭିତରୁ 2 ଜଣଙ୍କୁ SCB capital hospital refer କରାହେଇଛି। 3 ଜଣ ଏସ୍ସିବିରେ ଟ୍ରିଟମେଣ୍ଟ ହେଉଛନ୍ତି। ବାକି ଆମେ ପର ସମୟରେ ଡିଟେଲ ଜାଣିପାରିବୁ।
ସାର୍, ବ୍ଲାଷ୍ଟ ହେବାର କାରଣ କିଛି ଜଣାପଡ଼ିଲାଣି ସାର୍?
ନା, ଆଇଓସିଏଲ୍ ଡିଟେଲ ଏକ୍ଜାମିନେସନ କଲା ପରେ ଏବଂ ତଦନ୍ତ ଫାୟାର ଡିପାର୍ଟମେଣ୍ଟ ମଧ୍ୟ ତଦନ୍ତ କଲା ପରେ ଜଣାପଡ଼ିପାରିବ।
କିଛି ବ୍ୟକ୍ତିଙ୍କର ଗାଡ଼ି ମଧ୍ୟ ଭିତରେ ରହିଛନ୍ତି, ସେମାନେ
କିଛି କଷ୍ଟମରଙ୍କ ନା, ଏବେ କିଛି ଦିଆଯାଇପାରିବ। ସେ ଏରିଆରେ ସର୍ବସାଧାରଣଙ୍କୁ ଯିବାକୁ ମନା କରାହେଇଛି।
ଆମର ଆଇଓସିଏଲ୍ ଯେହେତୁ ଇଣ୍ଡିଆନର, ଏଇଟା ଆଇଓସିଏଲ୍ କମ୍ପାନୀର, ତାଙ୍କର ଯେଉଁ ନାଇଟ୍ରୋଜେନ୍ ଗ୍ୟାସ୍ ଯେଉଁ ଟ୍ୟାଙ୍କର ଥିଲା, ସେଇ ତାର ଟେଷ୍ଟିଂ ପ୍ରତି 5 ବର୍ଷରେ ଥରେ ହୁଏ। ସେମାନେ ତାର ଟେଷ୍ଟିଂ ଗତକାଲି କରିଥିଲେ, ଆଜି ମଧ୍ୟ 2ଟା ପରେ ତାଙ୍କର ଅନଲୋଡ଼ିଂ କରିଥିଲେ। ତେଣୁ ତାହାରି ଭିତରେ ତାଙ୍କର ଯେଉଁ ଟ୍ୟାଙ୍କରରେ ଯେଉଁ ଲୋଡ୍ ହେଇକି ଆସିଥିଲା ନାଇଟ୍ରୋଜେନ୍, ଯେଉଁ ଆସିବା କଥା ନାଇଟ୍ରୋଜେନ୍ଟା ଏକୁରେଟଲି ଆସିଥିଲା କିମ୍ବା କିଛି ମିକ୍ସ ହେଇଥିଲା, ଯାହାଫଳରେ ଏ ଅଗ୍ନିକାଣ୍ଡଟି ଘଟିଲା। ଆମେ ସେଇଟା ବର୍ତ୍ତମାନ ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କଲା ପରେ ଯିଏ ସପ୍ଲାଏ ଦେଇଥିଲେ, ଯେଉଁ କମ୍ପାନୀ ପାଖରୁ ଆସିଥିଲା, ସେ ଠିକ୍ରେ ଆସିଥିଲା କି ନାହିଁ, ସେଇଟା ଡିଟେଲ୍ସରେ ଆମେ ଜାଣିଲା ପରେ ଆପଣମାନଙ୍କୁ ସବିଶେଷ ତଥ୍ୟ ଆପଣଙ୍କ ପାଖରେ ରଖିବୁ।
ବର୍ତ୍ତମାନ ସାର୍, ପ୍ରିଲିମିନାରୀ ନେଗ୍ଲିଜେନ୍ସି କାହାର କିଛି ଜଣାପଡୁଛି କି ସାର୍?
ନା, ଆପଣଙ୍କୁ ମୁଁ କହିଲି, ଯେଉଁ ଗ୍ୟାସଟା ଅଛି ନାଇଟ୍ରୋଜେନ୍ ବଦଳରେ ଯଦି ଫିଲିଂ ସମୟରେ ଅକ୍ସିଜେନ୍ ତା ଦେହରେ କିଛି ମିଶି ଯାଇଥିବ, ତାହେଲେ ଆକ୍ସିଡେଣ୍ଟ ଏଇପରିକା ନିଆଁ ଲାଗିବାର ସମ୍ଭାବନା ରହିଛି। ତେଣୁ ଆମେ ଏକ୍ଜାକ୍ଟଲି କମ୍ପାନୀ କ'ଣ ସପ୍ଲାଏ ଦେଇଥିଲା, କେତେ ଆସିଥିଲା, ଡିଟେଲ୍ସ କମ୍ପାନୀ ସହିତ ଆଇଓସିଏଲ୍ର ତାଙ୍କର ଟେକ୍ନିକାଲ ଲୋକଙ୍କ ସହିତ ଡିସ୍କସନ୍ କଲା ପରେ ଏଇଟା କାହିଁକି ଘଟିଲା, ତାଙ୍କର ଟେଷ୍ଟିଂ ଚାଲିଥିଲା। ତେଣୁ ଟେଷ୍ଟ ଦେଖନ୍ତୁ, ଆପଣଙ୍କର ଗ୍ୟାସ୍ ସିଲିଣ୍ଡର ରୁଲ୍ ଅନୁସାରେ ପ୍ରତ୍ୟେକ ଯେଉଁ ଆପଣଙ୍କର ଅଛି ସିଲିଣ୍ଡର ଯେଉଁଥିରେ ସେଟା ରୁହେ, ହେଲା, ଆମର ଯେମିତିକି ଆମେ ଘରେ ବି ଯେଉଁ LPG cylinder ରଖୁଛୁ, ତାର ସେମାନେ ପ୍ରତ୍ୟେକ 5 ବର୍ଷରେ ଥରେ ଟେଷ୍ଟ କରନ୍ତି।
ଟେଷ୍ଟିଂଟା କ'ଣ ଆଜ୍ଞା?
ଫର୍ଦର 5 ବର୍ଷ ପରେ ସେଥିରେ ନେବାଟା ସେଫ୍ କି ନାହିଁ। ଯଦି ସେଫ୍ ନ ହେବ, ତାହେଲେ ସେଥିରେ ଫର୍ଦର ଆଉ ସେଟା ଡିସପ୍ଲେସ୍ ହେଇଯାଏ। ତ ସେଇ ଟାଇପ୍ର ତାଙ୍କର ଯେଉଁ ହେଇଥିଲା ଏଇଟା, ସେମାନେ ଆମକୁ ବ୍ରିଫ୍ କରିବେ ତାଙ୍କର ଟେଷ୍ଟିଂରେ କ'ଣ ଜାଗାରେ ପ୍ରୋବ୍ଲେମ୍ ରହିଲା। ତେଣୁ ଆମେ ଡିଟେଲ୍ସ ଆପଣମାନଙ୍କ ପାଖରେ ତଥ୍ୟ
ଟେକ୍ନିକାଲ ଟିମ୍ ଆସିଛନ୍ତି?
ଟେକ୍ନିକାଲ ଟିମ୍ ତାଙ୍କର
ସାର୍, ଆମେ ବୁଝୁଥିଲୁ ଯିଏ ହେଲ୍ପର ଥିଲେ ସେ ଗାଡ଼ିର, ସେ କହିବା କିଛି ଅକ୍ସିଜେନ ମିଶା ହଉଥିଲା, ଏଇଭଳି ସ୍ଥିତି କହୁଥିଲେ, ଯେଉଁଥିପାଇଁ ଘଟଣା ହେଲା। ବାସ୍ତବ ସେମିତି କିଛି ଅଛି?
ନା, ସେଟା ନାହିଁ। ତାଙ୍କର ସେଟା ନାଇଟ୍ରୋଜେନଟା ହିଁ ସେଠି ଭର୍ତ୍ତି ହେବା କଥା। ତେଣୁ କ'ଣ ଟେକ୍ନିକାଲ ପ୍ରୋବ୍ଲେମ୍ କମ୍ପାନୀ ସାଇଡ୍ ରହିଥିଲା କି କ'ଣ ଅସୁବିଧା ହେଇଥିଲା, ସବିଶେଷ ଭାବରେ ଆମେ ଜାଣିଲେ ସମସ୍ତଙ୍କୁ ଆପଣମାନଙ୍କୁ।
ସାର୍, ଆପଣଙ୍କୁ thanks, ଯେହେତୁ ସ୍ଥିତିକୁ ନିୟନ୍ତ୍ରଣକୁ ନେଲେ।
ଭିତରର ସ୍ଥିତି ଏଇନେ କଣ? ଭିତରର ସ୍ଥିତି ଏଇନେ କଣ?
କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କେତେ ବଡ଼ ଚ୍ୟାଲେଞ୍ଜ, ସେଠୁ ପେଟ୍ରୋଲ କାଢିବା, ଗ୍ୟାସ୍ କାଢିବା, ଏଇଟା କେତେ ବଡ଼ ଚ୍ୟାଲେଞ୍ଜ ଆପଣମାନଙ୍କ ପାଇଁ ପୁରା ସ୍ଥିତିକୁ ନିୟନ୍ତ୍ରଣକୁ ନେବାକୁ ହେଲେ?
ଭିତରର ସ୍ଥିତି କଣ?
ଦେଖନ୍ତୁ, ଆପଣଙ୍କର ଏଇଟା ଯେଉଁ ଅଛି କନସର୍ନ କମ୍ପାନୀ, ତାଙ୍କର ବାଲେଶ୍ୱରରେ ତାଙ୍କର ଯେଉଁ ୟୁନିଟ୍ ଅଛି, ସେ ୟୁନିଟ୍ ଏବଂ ତାଙ୍କର ଲୋକ ଆସିଲା ପରେ ହିଁ କରିହେବ। ଏଇ ପାଖାପାଖି ତାକୁ ସେଠୁ ଖାଲି କରିବା ପାଇଁ ତାଙ୍କର ସେମିତି କୌଣସି ସୁବିଧା ନାହିଁ। ତେଣୁ ଆମେ ତାଙ୍କର ଟିମ୍ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବୁ ଏବଂ କେମିତି ସେଫଲି ସେ ଜିନିଷଟା ହେବ ତା ପାଇଁ ଆମେ ଚେଷ୍ଟା କରିବୁ।